ହ୍ୟାଲୋ ଦୋସ୍ତ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏପରି ଏକ ଭିଡ଼ିଓ ଯେଉଁଥିରେ କି ଆପଣମାନେ ନିଜ ମୋବାଇଲରେ ଓଡ଼ିଆରେ କିପରି ଟାଇପିଂ କରିପାରିବେ, ନିଜ ମୋବାଇଲରେ ଓଡ଼ିଆରେ କିପରି ଟାଇପିଂ କରିପାରିବେ। ଚାଲନ୍ତୁ ଆମେ ସେ ଟ୍ରିକ୍ଟି ଆପଣଙ୍କୁ ଶିଖେଇଦେବା। ତେଣୁ ସର୍ବପ୍ରଥମେ କ'ଣ କରିବେ, ନିଜ ନିଜର ପ୍ଲେ ଷ୍ଟୋରକୁ ଯିବେ, ସେଠି ଲେଖିବେ Google Indic keyboard, GOOGLE, Google Indic, INDI, Indic keyboard, KEBORD ଲେଖିଦେଇକି search କରିଦେବେ। ପ୍ରଥମେ ଯେଉଁ ଅପସନ୍ଟି ଆସିବ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼, ସେଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ଆପଣମାନେ ଇନଷ୍ଟଲ୍ କରିନେବେ। ମୁଁ ଯେହେତୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋତେ ଓପନ୍ ମାଗୁଛି। ଏବେ ଯିବା, ଓପନ୍ କରିବା, ସିଲେକ୍ଟ ଇନପୁଟ୍ ମେଥଡ଼ କ୍ଲିକ୍ କରିବା। ଏଇଠି କରିବା ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜ୍। ତାପରେ ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍ କ୍ଲିକ୍ କରିବା। ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍ କ୍ଲିକ୍ କରିବା। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳିଆ ଥିବ। ଏଇଭଳିଆ ଥିଲା ପରେ ଆପଣ କ'ଣ କରିବେ, ଏଇଟାକୁ ବନ୍ଦ କରିବେ ଏବଂ ଏଇଠି ଓଡ଼ିଆ ଆଣ୍ଡ ଇଂଲିଶ ଲେଖା ହେଇଛି, ଓଡ଼ିଆ ଆଣ୍ଡ ଇଂଲିଶ। କ'ଣ କରିବେ, ଏଇଟାକୁ ଏନେବଲ୍ କରିବେ। ଏନେବଲ୍ କରିଦେଲେ ତାପରେ ସିଧା ବ୍ୟାକ୍ କରିଦେବା। ବର୍ତ୍ତମାନ ଆମେ ଓଡ଼ିଆରେ କିପରି ଟାଇପିଂ କରିବା ଦେଖିବା। ବର୍ତ୍ତମାନ ଆପଣଙ୍କ ପାଖରେ ଏଇଭଳିଆ ଇଣ୍ଟରଫେସ୍ ଆସିଥିବ। ଧର ଆପଣମାନେ ଲେଖିବେ, ଆପଣ ଏହିପରି ଓଡ଼ିଆ ଲେଖିପାରିବେ। ଟାଇପିଂରେ A A P A, ଆପଣ ଏ P A R ପରି ଟି ୱାଇ ଲେଖିପାରିବେ, LEKHIPARIPA ଏଭଳି ଲେଖିପାରିବେ। କିନ୍ତୁ ଆମେ ଏଇଟାକୁ ଓଡ଼ିଆରେ କେମିତି ଲେଖିବା? ଓଡ଼ିଆରେ କେମିତି ଲେଖିବା, କ'ଣ କରିବା, ପ୍ରଥମେ କରିଦେବା। ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଚିହ୍ନଟି ଆସିବ। ଏଇ ଚିହ୍ନଟି ଉପରେ କ୍ଲିକ୍ କରିବେ। ଲେଖା ହେଇଛି ଓଡ଼ିଆ ଆଣ୍ଡ ଇଂଲିଶ। କ'ଣ କରିବେ, ଏଇଠି ଏଇ ଚିହ୍ନଟା କ୍ଲିକ୍ କରିବେ, ଏ ସାଇଡ଼୍ ଚିହ୍ନଟା। ତାପରେ ଆମେ ଓଡ଼ିଆ ପାଖରେ କ୍ଲିକ୍ କରିବା। ଓଡ଼ିଆ ପାଖରେ କ୍ଲିକ୍ କରିଦେଲେ ଆପଣ ଓଡ଼ିଆରେ ଏମିତି ଇଂଲିଶରୁ କନଭର୍ଟ କରିବେ ଲେଖନ୍ତୁ, ନହେଲେ ଏମିତି ଓଡ଼ିଆ ଲେଖିବେ। ଧର ଆପଣ ଓଡ଼ିଆ ଲେଖିବେ, ପୁରା ପିଓର ଓଡ଼ିଆ ଲେଖିବେ। କ'ଣ କରିବା, ଲେଖିବେ ଆପଣମାନେ ଏ ସ୍ପେସ୍ ମାନେ ମୋର ଆକାର ମା ତନ୍ତେ ମୋର ଏକାର ମାନେ। କିନ୍ତୁ ଆମେ ଏପରି ଲେଖିବା ଆପଣଙ୍କର ଯେମିତି ବହୁତ ଟାଇପିଂ ସ୍ପିଡ଼ ହେବ। ତେଣୁ ଆମେ ବ୍ୟାକ୍ କରିଦେବା। ଏଇଠି ଓ ଉପରେ କ୍ଲିକ୍ କରିବା ଏବଂ ଫାଷ୍ଟ ଅପସନ୍ଟି ଉପରେ କ୍ଲିକ୍ କରିବା। ଦେଖନ୍ତୁ ଆପଣଙ୍କ ଆଗରେ ମୁଁ କିପରି ଟାଇପିଂ କରୁଛି କେବଳ ଓଡ଼ିଆରେ। ଏହିପରି ଆପଣମାନେ ଓଡ଼ିଆରେ ଲେଖିପାରିବେ, KHIPARI ଲେଖିପାରିବେ। ତେଣୁ AAPN ଆପଣମାନେ ମୋ ଚ୍ୟାନେଲକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଓ ଏହି ଭିଡ଼ିଓ VIDI video ତ VIDIO ଏ ଭିଡ଼ିଓ I ଲାଇକ୍। ତେଣୁ ଆପଣମାନେ ଏଇଭଳିଆ ଓଡ଼ିଆରେ ଲେଖିପାରିବେ, ବୁଝିପାରିଲେ? ଆପଣ ଯଦି ଚାହିଁବେ, ବର୍ତ୍ତମାନ ଇଂଲିଶ ଲେଖିବା ପାଇଁ ଚାହିଁବେ, ଏହି ABC ଉପରେ କ୍ଲିକ୍ କରିବେ ଏବଂ ଏଠି ଓଡ଼ିଆ ଲେଖିପାରିବେ। ହାଏ ସପୋଜ ଏଇଭଳିଆ ଆପଣମାନେ ଚାହିଁଲେ ବି ଓଡ଼ିଆ ଲେଖିପାରିବେ। ବ୍ୟାକ୍ କରିଦେବେ, ଏଠି ଉପରେ କ୍ଲିକ୍ କରିବା। ଏଇଭଳି ଆପଣ ଓଡ଼ିଆ ଲେଖିପାରିବେ। ବର୍ତ୍ତମାନ ଆସନ୍ତୁ, ଆପଣଙ୍କୁ ଏଇ କିବୋର୍ଡ଼ ବିଷୟରେ ଆଉ ଗୋଟେ ବଢ଼ିଆ ଟ୍ରିକ୍ଟା କହିଦେବି। କିବୋର୍ଡ଼ ଓପନ୍ କରିଦେବା ଆଉ ଏଇ ଆପ୍ଲିକେସନ୍ ତାପରେ ଏଠି କ୍ଲିକ୍ କରିବା କିବୋର୍ଡ଼ ଅପସନ୍ ଉପରେ। କିବୋର୍ଡ଼ ଉପରେ କ୍ଲିକ୍ କଲେ ତାପରେ ଲେଖା ହେଇଛି ଥିମ୍ସ। ଆମେ ଥିମ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ମାଇ ଇମେଜ୍
ମାଇ ଇମେଜ୍ ଉପରେ କ୍ଲିକ୍ କରିକି ଆପଣମାନେ ଯେକୌଣସି ନିଜ ଗ୍ୟାଲେରୀରୁ ଯାଇକି ଗୋଟେ ଫଟୋ ସିଲେକ୍ଟ କରିନିଅନ୍ତୁ।
ଏଇ ଫଟୋଟା ଦେବା ପାଇଁ
ଫଟୋ ସିଲେକ୍ଟ ହେଇଗଲା।
ଆଡ଼ଜଷ୍ଟ ବ୍ରାଇଟନେସ୍ ଦେଇଦେବା, ତାପରେ ଓକେ କରିବା, ବ୍ୟାକ୍ କରିଦେବା। ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଏଭଳିଆ ହେଇଯାଇଛି। ଆପଣଙ୍କ ପାଖରେ ଏଭଳି ଆପଣ ନିଜ ନିଜର ଫଟୋ ରଖିପାରିବେ। ତେଣୁ ଆପଣମାନେ ଏଇଭଳି ଆପଣମାନେ ଓଡ଼ିଆରେ ଲେଖିପାରିବେ। Thank you for watching my video. Please subscribe, like and share. Thank you.